ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ସହିତ ଏକ ଆଧ୍ୟାତ୍ମିକ ସ୍ଥଳୀ, କାହିଁକି ନା ଏଠି ମଠ ମନ୍ଦିର କୁହେ ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କ ଇତିହାସ କଥା। ପୁରୀରେ ଅନେକ ଦେବାଦେବୀ ପୂଜା ପାଆନ୍ତି। ଆମେ ଆପଣଙ୍କୁ ନେଇ ଆସିଛୁ ମାର୍କଣ୍ଡ ପୁଷ୍କରିଣୀ ପ୍ରାଙ୍ଗଣକୁ, ଯାହାକି ସପ୍ତ ମାତୃକା ପୂଜା ପାଆନ୍ତି। ଆମ ସହିତ ଅଛନ୍ତି ସପ୍ତ ମାତୃକା ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି। ତାଙ୍କ ସହିତ ମାଆମାନଙ୍କ ବିଷୟରେ କିମ୍ବଦନ୍ତୀ ଜାଣିବା, ଏଠି କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ସେ ବିଷୟରେ ବି ଜାଣିବା। ଭାଇନା, ସକାଳ ନ୍ୟୁଜ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ମୋ ନାଁ ହେଉଛି ଶିବପ୍ରସାଦ ପଣ୍ଡା। ମୁଁ ମାର୍କଣ୍ଡେଶ୍ୱର ମନ୍ଦିରର ସେବାୟତ ଆଉ ଲୋକନାଥ ମନ୍ଦିର ମଧ୍ୟ ସେବାୟତ।
ଆଜ୍ଞା, ମାର୍କଣ୍ଡ ପୁଷ୍କରିଣୀରେ ସପ୍ତ ମାତୃକା ଯେଉଁ ଅଛନ୍ତି, ସପ୍ତ ମାତୃକା ଅଛନ୍ତି, ତାଙ୍କର କିମ୍ବଦନ୍ତୀ କ'ଣ? କେବେଠୁ ଏଠି ପୂଜା ଅର୍ଚ୍ଚନା କରାଯାଉଛନ୍ତି?
ଇଏ ପ୍ରାଚୀନ କାଳରେ ଗୋଟେ ଆପଣ ଶୁଣିଥିବେ, ପୁରୀର ଗୋଟେ ତାନ୍ତ୍ରିକାଣୀ ଥିଲା, ଯାହାର ନାଁ ହେଉଛି ନୀତି ଦୋବଣୀ।
ସରୋଜ ଟିକେ ପଛକୁ।
ସିଏ କ'ଣ ଥିଲା ନା, ପୁରୀରେ ଯେତେକ ସବୁ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଏସବୁ କରାଯାଏ, ଏ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ପାଇଁ ବାହାର ତାନ୍ତ୍ରିକମାନଙ୍କୁ ପୁରୀ ଭିତରକୁ, ଶଙ୍ଖକ୍ଷେତ୍ର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଉନଥିଲା, ବୁଝିଲେ ତ? ସେଥିପାଇଁ ଇଏ ଏଇ କ୍ଷେତ୍ରର ତାନ୍ତ୍ରିକାଣୀ ଥିଲା ନୀତି ଦୋବଣୀ। ସେ ଏଠାରେ ଗୋଟେ ବିରାଟ ବଟବୃକ୍ଷ ସ୍ଥାପନା କରି ସେ ବଟବୃକ୍ଷର ଚତୁଃପାର୍ଶ୍ୱରେ ସାତୋଟି ଠାକୁରାଣୀକି ପ୍ରତିଷ୍ଠା କରିଥିଲେ ପିତୁଳା ରୂପରେ, ଯାହା ସପ୍ତ ମାତୃକା ନାମରେ ପ୍ରସିଦ୍ଧ। ସପ୍ତ ମାତୃକା କ'ଣ, କିଏ, ମାନେ ତାଙ୍କ କିମ୍ବଦନ୍ତୀ ବିଷୟରେ ଆପଣ ଜାଣିବେ, ତାହେଲେ ଆପଣ ବର୍ତ୍ତମାନ ତାର ବିଷୟରେ ଅଧିକା ଜାଣିବାକୁ ଚାହିଁବେ। ସପ୍ତ ମାତୃକା ହେଲେ ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ଇନ୍ଦ୍ରାଣୀ, ଚାମୁଣ୍ଡା, ଇଏ ହେଲେ ସପ୍ତ ମାତୃକା, ବୁଝିଲେ? ସପ୍ତ ମାତୃକାଙ୍କର କିମ୍ବଦନ୍ତୀ ହେଉଛି, ଏଠାରେ ବର୍ତ୍ତମାନ ଆମର ମୁଖ୍ୟତଃ ହିନ୍ଦୁ ଧର୍ମରେ ଯେତେକ ମା ମାନେ ଅଛନ୍ତି, ସେ ମା ମାନଙ୍କୁ ଆମେ ବର୍ତ୍ତମାନ ତିନି ଭାଗରେ ବିଭକ୍ତ କରୁ। ତିନି ଭାଗରେ ବିଭକ୍ତ କରିବେ କ'ଣ ନା, ଆମର ଯେଉଁ ସବା ତଳ ସ୍ତରରେ ଯେଉଁ ମା ରହିଲେ, ନିମ୍ନ ସ୍ତରରେ ଯେଉଁ ତାଙ୍କୁ ପୂଜା କରାଯାଏ, ସେ ହେଲେ ଗ୍ରାମ ଦେବତୀ। ଯେତେବେଳେ ଗ୍ରାମମାନଙ୍କରେ ଆପଣ ଦେଖିଥିବେ, ଗ୍ରାମମାନଙ୍କରେ ଯେତେବେଳେ ଠାକୁରାଣୀ ରହିଲେ, ତାଙ୍କର ହେଲେ ଗ୍ରାମ ଦେବତୀ। ମଧ୍ୟମ ସ୍ତରରେ ଯେଉଁମାନେ ରହିଲେ, ସେ ହେଲେ ସବୁ ଶକ୍ତିପୀଠ, ବୁଝିପାରିଲେ? ଶକ୍ତିପୀଠ ଯେତେକ ଆମର ପର୍ଯ୍ୟଟନ ସ୍ଥଳୀରେ, ଯେତେକ ତୀର୍ଥସ୍ଥଳୀ ଯେଉଁ ଅଛି ଆମର, ଯେତେକ ଠାକୁରାଣୀ ସବୁ ଅଛି, ସେଇଟା ସର୍ବ ଉପର ସ୍ତରରେ ରହିଲେ ମାତୃକା। ମା ମାନଙ୍କର ସବୁଠୁ ଉପର ସ୍ତରରେ ରହିଲେ ମାତୃକା, ବୁଝିଲେ? ମା ମାନଙ୍କୁ ଆପଣ ଯଦି ଦେଖିବେ, ଆପଣ ଜାଣିପାରିବେ, ବର୍ତ୍ତମାନ ମା ମାନେ କୌଣସି ଦେବତାଙ୍କର ସ୍ତ୍ରୀ ନୁହନ୍ତି, ଇଏ ଦେବତାଙ୍କର ଅଂଶ। ଯେମିତି ଆମେ ବର୍ତ୍ତମାନ ଜଣେ ପୁରୁଷକୁ ଆପଣ ଯେତେବେଳେ ନାରୀ ବେଶ କରେଇବେ, ନାରୀ ରୂପରେ ଆପଣ ତାକୁ ବେଶ କରେଇକିରି ଆପଣ ନାରୀ ରୂପରେ ତାକୁ ଚାହିଁବେ, ତାହେଲେ ସିଏ ବର୍ତ୍ତମାନ ଯେମିତି ବେଶରେ ଯେମିତି ଦେଖାଯାଏ, ଯେମିତି ଦୃଶ୍ୟମାନ ହୁଏ, ସେମିତି ମାତୃକା ମାନଙ୍କର ଦୃଶ୍ୟମାନ ସେମିତି। ଆପଣ ଏଇଆଡ଼ୁ ଦେଖି ଆସିବେ ବାମ ପଟୁ, ବ୍ରହ୍ମାଙ୍କର ଏଠି ତିନିଟି ମୁଣ୍ଡ ଅଛି, ଯାହାକୁ ବ୍ରହ୍ମାଣୀ କହନ୍ତି, ବୁଝିଲେ ତ? ଇଏ ହେଲେ ମହେଶ୍ୱରୀ, ଶିବଙ୍କର ସ୍ୱରୂପା ମାହେଶ୍ୱରୀ। ଇଏ ହେଲେ କୌମାରୀ, କୌମାରୀ ହେଲେ ବର୍ତ୍ତମାନ କାର୍ତ୍ତିକଙ୍କର ସ୍ୱରୂପା। ବର୍ତ୍ତମାନ ବୈଷ୍ଣବୀ ବିଷ୍ଣୁଙ୍କ ସ୍ୱରୂପା ବୈଷ୍ଣବୀ। ବାରାହୀ ହେଉଛି ଦଶାବତାର ଯେତେ ଅଛନ୍ତି, ବରାହ ଅଛନ୍ତି ଆମର ଜଗନ୍ନାଥ ମନ୍ଦିରରେ କି ବିଷ୍ଣୁଙ୍କର ଆପଣ ଦେଖିବେ ଦଶାବତାର ଭିତରୁ ବରାହ, ବରାହଙ୍କର ସ୍ୱରୂପ ହେଲେ ବାରାହୀ। ଆଉ ବାକି ରହିଲେ ଇନ୍ଦ୍ର, ଇନ୍ଦ୍ରଙ୍କର ସ୍ୱରୂପ ହେଲେ ଇନ୍ଦ୍ରାଣୀ। ଆଉ ବାକି ରହିଲେ ଚାମୁଣ୍ଡା, ଯିଏକି ସମସ୍ତ ତନ୍ତ୍ର ଜଗତର ଯେତକ ଆଜିକି ଆମର ବ୍ଲାକ୍ ମ୍ୟାଜିକ୍ ଯେଉଁ ଆମର ହୁଏ, ସବୁର ଠାକୁରାଣୀ ହେଲେ ଚାମୁଣ୍ଡା।
ଆଜ୍ଞା, ଆମେ ଦେଖିଛୁ ଆହୁରି ସେଠି ମୂର୍ତ୍ତି ଯେଉଁ ଅଛନ୍ତି ସେଠି ପୂଜା।
ଏଇମାନେ ହେଲେ ଆମର ପିତୁଳା ଦେବୀ। ପିତୁଳା ମାନେ ଯେଉଁ ଆପଣଙ୍କୁ ମୁଁ ଏବେ କହିଲି ଯେ ବର୍ତ୍ତମାନ ଏଠାରେ ଗୋଟେ ବଟବୃକ୍ଷ ଥିଲା, ସେଇ ବଟବୃକ୍ଷ ଅବଶେଷ ଆଉ ନାହିଁ, ତାହାର ସନ୍ତାନମାନ ଚାରିପଟେ ଅଛନ୍ତି। ସେଇ ବଟବୃକ୍ଷରେ ଯେଉଁ ସାତ ଭଉଣୀକି ସେ ପୂଜା କରୁଥିଲେ, ସେଇ ସାତ ଜଣ କ୍ରମାଗତ ଭାବରେ ଏଇଠି ଅଛନ୍ତି। ଆପଣ ଦେଖିବେ ଆମର ଶେଷରେ ଅଛନ୍ତି ଗଣେଶ, ମଝିରେ ରହିଲେ ସାତ ଜଣ ସପ୍ତ ମାତୃକା ପିତୁଳା, ଏପଟେ ବାଁ ପଟେ ରହିଲେ ମହାଦେବ। ଯେମିତି ଏଇଭଳିଆ ଅଛନ୍ତି ଆମର ମୂର୍ତ୍ତିରେ, ଏଇଭଳିଆ ଯେମିତି ଅଛନ୍ତି ଏଇଠି ବର୍ତ୍ତମାନ ସେଇଭଳିଆ ତାଙ୍କର ଏଇ ପିତୁଳା ରୂପ ହେଲା। ଏଇ ମୂର୍ତ୍ତି ପରେ ପ୍ରତିଷ୍ଠା ହେଲା। କଳାପାହାଡ଼ ଯେତେବେଳେ ଆସିଲା, କଳାପାହାଡ଼କୁ ଆମେ ଶୁଣୁଥିବେ ଆପଣ, କଳାପାହାଡ଼ ହେଲା ଗୋଟେ ବର୍ତ୍ତମାନ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ କରିକିରି ଯେତେବେଳେ ଓଡ଼ିଶାକୁ ଆକ୍ରମଣ କଲା, ଏ ସମସ୍ତଙ୍କର ମୂର୍ତ୍ତିଙ୍କର ହାତ ଗୋଡ଼ ଭାଙ୍ଗିଦେଲା। ହିନ୍ଦୁ ଧର୍ମକୁ ବିନାଶ କରିବ ବୋଲି ସମସ୍ତଙ୍କର ହାତ ଗୋଡ଼, କାହାର ଖଡ଼ଗ, କାହାର ବର୍ତ୍ତମାନ ଡମ୍ବୁରୁ, ସମସ୍ତଙ୍କୁ ଭାଙ୍ଗିଦେଲା। ଭାଙ୍ଗି ଦେଇକିରି ବର୍ତ୍ତମାନ ଏଠୁ ବିଲୁପ୍ତ ହେଇଗଲା। ତାପରେ ପୁନର୍ବାର 2009 ମସିହାରେ ପୁରୀର ରାଜା ଦିବ୍ୟସିଂହ ଦେବ ଯେତେବେଳେ ଏଠି ଗୋଟେ ନବଦିନ ବ୍ୟାପୀ ଗୋଟେ ଯଜ୍ଞ ହେଇଥିଲା, ସେଇ ଯଜ୍ଞରେ ଏଇ ମୂର୍ତ୍ତି ଗୁଡ଼ାକୁ ପୁନଃ ପ୍ରତିଷ୍ଠା ହେଲା। ଇଏ ସପ୍ତ ମାତୃକା ହେଲେ ସମସ୍ତ ଦେବତାଙ୍କର ଅଂଶ ସ୍ୱରୂପା, ନାରୀ ସ୍ୱରୂପା।
ଆଚ୍ଛା, ଆପଣ ଏଠି ପୂଜା ଅର୍ଚ୍ଚନା କେତେ ବର୍ଷ ହେଲାଣି କରନ୍ତି? କିଭଳି ଭାବରେ ନୀତିକାନ୍ତି ହୁଏ? ଦ୍ୱାରପୀଠରେ କିଭଳି ହୁଏ? ଭୋଗରାଗ କିଭଳି ହୁଏ?
ମୁଁ ଏଠି ପ୍ରତିଦିନ ରୁହେ। 365 ଦିନ ଆମର ସେବା ଅଛି ଏଠି। ଆମର ସକାଳ 6ଟା 6:30ରେ ମନ୍ଦିର ଦୁଆର ଖୋଲେ, ମାଙ୍କର ଆଳତି ହୁଏ, ଅବକାଶ ହୁଏ, ମଇଲମ ହୁଏ। ପ୍ରଥମେ ମଇଲମ ହୁଏ, ତାପରେ ଅବକାଶ ଆଳତି ମାଙ୍କର ସେତେବେଳେ ହୁଏ। ଇଏ ହେଲେ ଘର ରିଷ୍ଟ ଠାକୁରାଣୀ। ୟାଙ୍କର କିମ୍ବଦନ୍ତୀ ହେଉଛି ଏ ଘରର ରିଷ୍ଟ ବିନାଶ କରନ୍ତି। ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କର କୌଣସି ସନ୍ତାନ ସନ୍ତତି ନ ହୁଅନ୍ତି, ସିଏ ଏଇ ଜାଗାରେ ସପ୍ତ ମାତୃକାଙ୍କୁ ମନାସିକି ମାନସିକ କଲେ ତାଙ୍କ ସନ୍ତାନ ପ୍ରାପ୍ତି ହୁଏ। ଇଏ ଆଜିର ନୁହଁ, ଇଏ ପୂର୍ବ ଅମଳରୁ ଚାଲି ଆସିଛି। ଯେତେବେଳେ ଆୟୁର୍ବେଦ ଭଳିଆ, ବର୍ତ୍ତମାନ ଆୟୁର୍ବେଦ ସବୁଠୁ ପୁରାତନ ଆମର ଭାରତରେ ଆୟୁର୍ବେଦ ହେଉଛି ସବୁଠୁ ପୁରାତନ, ତାଠୁ ପୁରାତନ ହେଲା ଏଇ ମା। ସେଇ ଅମଳରୁ ଯେତେବେଳେ ଏଇ ମା ମାନଙ୍କୁ ସ୍ୱାମୀ ସ୍ତ୍ରୀ ଆସିକି ମାଙ୍କ ପାଖରେ ମନାସି, ମାଙ୍କ ପାଖରେ ଗୁଆ ଲାଗି କରି ମାଙ୍କର ବର୍ତ୍ତମାନ କିଛି ଅଂଶ ଘରେ ନେଇ ପ୍ରତିଷ୍ଠା କରି ଘରର ରିଷ୍ଟ ବିନାଶ ନିମନ୍ତେ, ପ୍ଲସ୍ ତା ଦେହରେ ଆମର ବର୍ତ୍ତମାନ ମାଙ୍କର ଯେତିକି ପୁତ୍ର ସନ୍ତାନ ଯାହାର ନ ହୁଅନ୍ତି, ସେ ଏଇଠି ଆସିକି ସପ୍ତ ମାତୃକାଙ୍କୁ ମନାସନ୍ତି, ମନାସିକି ମାନସିକ ପୂରଣ କରିକି ଏଠାରୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ମା କାହାକୁ ଖାଲିରେ କେବେ ଛାଡ଼େନି କେହି। ଏଇଟା ଗୋଟେ ଆପଣ ଦେଖିବେ ସମସ୍ତଙ୍କ ମାନେ ସମସ୍ତ ମନ୍ଦିରରେ ଆପଣ ଦେଖିବେ, ସେଠାକ ସେବାୟତ ବ୍ରାହ୍ମଣ ସବୁ କହିବେ ଯେ ଆପଣ ଏଇଠି ମାନସିକ କରନ୍ତୁ ପୂର୍ଣ୍ଣ ହବ, ସେଇଠି ମାନସିକ କରନ୍ତୁ ପୂର୍ଣ୍ଣ ହବ, ଏଇଠି ମାନସିକ କରନ୍ତୁ ପୂର୍ଣ୍ଣ ହବ, ସେଇଠି ମାନସିକ କରନ୍ତୁ ପୂର୍ଣ୍ଣ ହବ। କିନ୍ତୁ ବର୍ତ୍ତମାନ ଇଏ ହେଲେ ପ୍ରତ୍ୟକ୍ଷ, ବହୁ ପୁରାତନ। ୟାଙ୍କର କୌଣସି ଅସ୍ତିତ୍ୱ ନାହିଁ, କେବେ ପ୍ରତିଷ୍ଠା ହେଇଥିଲେ, କେବେ କୋଉ ରାଜାଙ୍କ ଅମଳରେ ଏଇଟା ହେଇଥିଲା, ତାର କୌଣସି ଅସ୍ତିତ୍ୱ ନାହିଁ।
ଆପଣ ଏଠି ଏତେ ବର୍ଷ ହେଲାଣି ମାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି, ମାଙ୍କ ବିଷୟରେ କିଛି ଅନୁଭୂତି, ଯାହାକି ମା ଆପଣଙ୍କୁ ଗୋଟେ ଅସୁବିଧାରେ ସାହାଯ୍ୟ କରୁଛନ୍ତି, ଆପଣ ମାଙ୍କ ଉପରେ ଆଶୀର୍ବାଦ ଅଛି, ସେଭଳି କିଛି ଅନୁଭୂତି?
ବହୁତ ଅସୁବିଧା ଥିଲା ମୋ ଜୀବନରେ।
ଆଜ୍ଞା।
ମୁଁ 2014-15 କଥା ଆପଣଙ୍କୁ କହୁଛି, ବହୁତ ଅସୁବିଧା ଥିଲା, ବହୁତ ଅସୁବିଧା ଥିଲା। ସେଇ ଅସୁବିଧା ଗୁଡ଼ାକ ମୋର ସେଇଟା ନିଜର ଅସୁବିଧା, ମୁଁ ଏଇଟା ପ୍ରକାଶ କରିବା ମୋ ପକ୍ଷେ ସଫଳ ନୁହଁ।
କିନ୍ତୁ ମା
କିନ୍ତୁ ମାଆକୁ ମନାସିକି ମୁଁ ବହୁତ ବହୁତ କିଛି ପାଇଛି। ଆଉ ଲୋକ ଆସନ୍ତି ଏଇଠିକି, ବର୍ତ୍ତମାନ ମାନସିକ କରିକି ଯାଆନ୍ତି। ଯେତିକି ବର୍ଷ ମୁଁ ଏଠି 15 ବର୍ଷ କରି ମାଆଙ୍କର ବର୍ତ୍ତମାନ କିଛି ଅଂଶ ଘରେ ନେଇ ପ୍ରତିଷ୍ଠା କରି ଘରର ରିଷ୍ଟ ବିନାଶ ନିମନ୍ତେ, ପ୍ଲସ୍ ତା ଦେହରେ ଆମର ବର୍ତ୍ତମାନ ମାଆଙ୍କର ଯେତିକି ପୁତ୍ର ସନ୍ତାନ ଯାହାର ନ ହୁଅନ୍ତି, ସେ ଏଇଠି ଆସିକି ସପ୍ତ ମାତୃକାଙ୍କୁ ମନାସନ୍ତି, ମନାସିକି ମାନସିକ ପୂରଣ କରିକି ଏଠାରୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ମା କାହାକୁ ଖାଲିରେ କେବେ ଛାଡ଼େନି କେହି। ଏଇଟା ଗୋଟେ ଆପଣ ଦେଖିବେ ସମସ୍ତଙ୍କ ମାନେ ସମସ୍ତ ମନ୍ଦିରରେ ଆପଣ ଦେଖିବେ, ସେଠାକ ସେବାୟତ ବ୍ରାହ୍ମଣ ସବୁ କହିବେ ଯେ ଆପଣ ଏଇଠି ମାନସିକ କରନ୍ତୁ ପୂର୍ଣ୍ଣ ହବ, ସେଇଠି ମାନସିକ କରନ୍ତୁ ପୂର୍ଣ୍ଣ ହବ, ଏଇଠି ମାନସିକ କରନ୍ତୁ ପୂର୍ଣ୍ଣ ହବ, ସେଇଠି ମାନସିକ କରନ୍ତୁ ପୂର୍ଣ୍ଣ ହବ। କିନ୍ତୁ ବର୍ତ୍ତମାନ ଇଏ ହେଲେ ପ୍ରତ୍ୟକ୍ଷ, ବହୁ ପୁରାତନ। ୟାଙ୍କର କୌଣସି ଅସ୍ତିତ୍ୱ ନାହିଁ, କେବେ ପ୍ରତିଷ୍ଠା ହେଇଥିଲେ, କେବେ କୋଉ ରାଜାଙ୍କ ଅମଳରେ ଏଇଟା ହେଇଥିଲା, ତାର କୌଣସି ଅସ୍ତିତ୍ୱ ନାହିଁ।
ଆପଣ ଏଠି ଏତେ ବର୍ଷ ହେଲାଣି ମାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି, ମାଙ୍କ ବିଷୟରେ କିଛି ଅନୁଭୂତି, ଯାହାକି ମା ଆପଣଙ୍କୁ ଗୋଟେ ଅସୁବିଧାରେ ସାହାଯ୍ୟ କରୁଛନ୍ତି, ଆପଣ ମାଙ୍କ ଉପରେ ଆଶୀର୍ବାଦ ଅଛି, ସେଭଳି କିଛି ଅନୁଭୂତି?
ବହୁତ ଅସୁବିଧା ଥିଲା ମୋ ଜୀବନରେ।
ଆଜ୍ଞା।
ମୁଁ 2014-15 କଥା ଆପଣଙ୍କୁ କହୁଛି, ବହୁତ ଅସୁବିଧା ଥିଲା, ବହୁତ ଅସୁବିଧା ଥିଲା। ସେଇ ଅସୁବିଧା ଗୁଡ଼ାକ ମୋର ସେଇଟା ନିଜର ଅସୁବିଧା, ମୁଁ ଏଇଟା ପ୍ରକାଶ କରିବା ମୋ ପକ୍ଷେ ସଫଳ ନୁହଁ।
କିନ୍ତୁ ମା
କିନ୍ତୁ ମାଆକୁ ମନାସିକି ମୁଁ ବହୁତ ବହୁତ କିଛି ପାଇଛି। ଆଉ ଲୋକ ଆସନ୍ତି ଏଇଠିକି, ବର୍ତ୍ତମାନ ମାନସିକ କରିକି ଯାଆନ୍ତି। ଯେତିକି ବର୍ଷ ମୁଁ ଏଠି 15 ବର୍ଷ ଆସିକି ରହିଲିଣି, ଏ 15 ବର୍ଷ ଭିତରେ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ମାନସିଛନ୍ତି, ପୁଣି ଆଉଥରେ ଆସିକି ପୂର୍ଣ୍ଣ କରିକି ମାଆଙ୍କ ପାଖରେ ଯାଇଛନ୍ତି। ଏଇ ଜାଗାର ମାହାତ୍ମ୍ୟ ବହୁତ କିଛି ଅଛି। ଏଇଠି ଗୋଟେ ମହାଦେବ ଅଛନ୍ତି, ଇଏ ହେଲେ ପ୍ରେତକେଶ୍ୱର ମହାଦେବ। ପ୍ରେତକେଶ୍ୱର ମହାଦେବଙ୍କ ନାଁ କ'ଣ? ପ୍ରେତକେଶ୍ୱର କେମିତି ହେଲା? ଏଇ ମହାଦେବଙ୍କୁ ଟିକେ ନା ଆପଣ ଦେଖେଇବେ। ପ୍ରେତକେଶ୍ୱର ମହାଦେବ ଇଏ ମହାଦେବ ମାଆଙ୍କୁ ଧରିକି ଅଛନ୍ତି।
କେବଳ ତାଙ୍କ।
ଇଏ ହେଲେ ହର ପାର୍ବତୀ ଯୁଗଳ ମୂର୍ତ୍ତି।
ଆଜ୍ଞା।
ହର ପାର୍ବତୀ ଯୁଗଳ ମୂର୍ତ୍ତି ଆପଣ ଓଡ଼ିଶାରେ ବହୁତ କମ୍ ଜାଗାରେ ପାଇବେ, ଯୋଉଠି ପାର୍ବତୀ କି ଶିବ ଧରିକିରି ମୂର୍ତ୍ତି ଆକାରରେ, ପାଷାଣ ଆକାରରେ ସେ ବର୍ତ୍ତମାନ ପୂଜା ପାଉଛନ୍ତି ମୂର୍ତ୍ତି ଆକାରରେ। ଏଇ ମୂର୍ତ୍ତିର ମାହାତ୍ମ୍ୟ ହେଉଛି, ମାହାତ୍ମ୍ୟ ହେଉଛି ଯେ ଯେତକ ପ୍ରେତ କାର୍ଯ୍ୟ ହୁଏ, ଯେତକ ଲୋକଙ୍କର ଦଶାହ କାର୍ଯ୍ୟ ହୁଏ, ଅସ୍ଥି କର୍ମ ହୁଏ, ପିଣ୍ଡ କର୍ମ ହୁଏ, ସବୁ ଏଇ ରାସ୍ତା ଦେଇକିରି ଆପଣ ରାସ୍ତା ଉପରେ ବି ଦେଖିବେ, ଏଇ ରାସ୍ତା ଦେଇକିରି ତୁଠକୁ ଯାଆନ୍ତି। ଏଇ ପୋଖରୀର ମଝିରେ ଗୋଟେ ତିନୋଟି ତୁଠ ଅଛି, ଦଶାହ ତୁଠ। ସେଇ ଦଶାହ ତୁଠରେ ବର୍ତ୍ତମାନ ପ୍ରେତ କର୍ମ ହୁଏ। ସମସ୍ତ ସାହି ବାସିନ୍ଦାଙ୍କର ହଉ, ବାହାର ଲୋକଙ୍କର ହଉ, ପର୍ଯ୍ୟଟକମାନଙ୍କର ହଉ, ଦଶାହ କର୍ମ ଏଠି ହୁଏ। ଯେତେକ ଲୋକ ସବୁ ଏଇ ମୁହଁ ଦେଇକି, ରାସ୍ତା ମୁହଁ ଦେଇକି ଯାଆନ୍ତି, ମହାଦେବଙ୍କ ସାମ୍ନା ଦେଇକି ଯାଆନ୍ତି। ସେଥିପାଇଁ ୟାଙ୍କ ନାଁ ହେଲା ପ୍ରେତକେଶ୍ୱର ମହାଦେବ। ୟାଙ୍କରି ପାଖରେ ମନାସିକି ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଏଇଠି ଅଛି, ବୁଝିଲେ? ଏଇ ମୂର୍ତ୍ତିଟି ବଢ଼ିଆ କାଳେ ଜୁମ୍ କରି ଦେଖନ୍ତୁ କେମିତି ମୂର୍ତ୍ତିଟି ଅଛି। ଆଉ ଇଏ ସପ୍ତ ମାତୃକା।
ସପ୍ତମୂର୍ତ୍ତି।
ନିଶ୍ଚିତ ଭାବେ ଆମେ ଭାଇନାଙ୍କ ସହିତ ଆଲୋଚନା କରୁଥିଲେ ମାଙ୍କ ବିଷୟରେ ଏବଂ ସପ୍ତ ମାତୃକା ବିଷୟରେ, କାହିଁକି ନା ଏଠି ଯେଉଁମାନେ ଭକ୍ତମାନେ ଆସନ୍ତି, ଦୂର ଦୂରାନ୍ତରୁ ପର୍ଯ୍ୟଟକ ହୁଅନ୍ତୁ, ଭକ୍ତମାନେ ଆସନ୍ତି ନିଜର ମାନସିକ ପାଇଁକା ଏବଂ ମାନସିକ ପୂରଣ ହେଲା ପରେ ମାଙ୍କ ଆଶୀର୍ବାଦ ନେଇଯାଆନ୍ତି। ଇଏ ହେଉଛି ମାଙ୍କର କିମ୍ବଦନ୍ତୀ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।